ହୀରାକୁଦରେ ବଢୁଛି ଜଳସ୍ତର। ହୀରାକୁଦ ଡ୍ୟାମର ଦୁଇଟି ଗେଟ୍ ଖୋଲା। ହୀରାକୁଦର ଜଳସ୍ତର 623.52 ଫୁଟ ରହିଛି। ପ୍ରବେଶ କରୁଛି 3,69,322 କ୍ୟୁସେକ୍ ଜଳ। ରାଜ୍ୟରେ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେବା ସହ ଗୁରୁବାର ସନ୍ଧ୍ୟା ଯାଏ ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଥିବା କହିଛନ୍ତି। 100 ବ୍ଲକର 539 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 1458 ଗାଁ, 176 ୱାର୍ଡ, 7,05,232 ଜଣ ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେହିପରି 1,89,000 ଲୋକଙ୍କୁ ରିଲିଫ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା କ୍ଷତିଗ୍ରସ୍ତଙ୍କ ସୁଦ୍ଧା ମୋଟ 520ଟି ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମାଟି ନ ଶୁଖିବା ଯାଏ କିମ୍ବା ଲୋକ ଘରକୁ ନ ଫେରିବା ଯାଏ ରିଲିଫ ସେଣ୍ଟର ଚାଲୁ ରହିବ। ହଜାର ହଜାର ଏକର ଜମି କ୍ଷୟକ୍ଷତି ହୋଇଛି। ଲୋକଙ୍କୁ ବିଚଳିତ ନ ହେବାକୁ ସରକାର ପରାମର୍ଶ ଦେଇଛନ୍ତି। ଯାହା କ୍ଷୟକ୍ଷତି ହୋଇଛି ସବୁର ସହାୟତା ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନବୀନ ପଟ୍ଟନାୟକ ସୁରେଶ ମହାନଦୀର ଜଳସ୍ତର ବଢୁଛି। ନରାଜ ପାଖରେ 7 ଲକ୍ଷ କ୍ୟୁସେକ୍ ପହଞ୍ଚୁଥିଲା। ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ଆସିବ। ଆବଶ୍ୟକ ସ୍ଥଳେ ସନ୍ଧ୍ୟାରେ ଆଉ କିଛି ଗେଟ୍ ଖୋଲାଯିବ। ଏନେଇ ଜଳସମ୍ପଦ ବିଭାଗ ବିଚାର କରୁଛି। 10 ଲକ୍ଷ ଭିତରେ ମୁଣ୍ଡଳିରେ ପାଣି ରଖିବାକୁ ଯୋଜନା କରାଯାଉଛି। ମୁଣ୍ଡଳିରେ ପାଣି ପହଞ୍ଚିବା ପୂର୍ବରୁ କଟକ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବର୍ତ୍ତମାନର ତଥ୍ୟ ଅନୁସାରେ 15 ଜିଲ୍ଲା ପ୍ରଭାବିତ ଅଛି। 57ଟି ବ୍ଲକ ଏବଂ 11ଟି ପୌରାଞ୍ଚଳ ପ୍ରଭାବିତ ହୋଇଛି। 7,91,000 ଲୋକ ପ୍ରଭାବିତ ଅଛନ୍ତି। 2,68,000 ଲୋକ ଜଳବନ୍ଦୀ ଅଛନ୍ତି। 21,380 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଦେବୀ, କୁଶଭଦ୍ରା, ଇବ୍, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଭଳି ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ପାଣି ଘେରରେ ଥିବା ଗାଁ ସମ୍ପୂର୍ଣ୍ଣ ଜଳମୁକ୍ତ ନ ହେବା ଯାଏ ରନ୍ଧା ଖାଦ୍ୟ ଯୋଗାଇଦେବ ପ୍ରଶାସନ। ପାଣି ଛାଡ଼ିବା କ୍ଷଣି କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ। ଏଥର କମ୍ପୋଜିଟ୍ ପ୍ୟାକେଜ ଦିଆଯିବ। ଯାଜପୁରରେ 7ଟି ଘାଇ ସୃଷ୍ଟି ହୋଇଛି। ଭଦ୍ରକରେ କିଛି ଘାଇ ସୃଷ୍ଟି ହୋଇଛି। ସମ୍ବେଦନଶୀଳ ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇ ମରାମତି କରାଯିବ। ଗତ 7 ଦିନ ମଧ୍ୟରେ 97%ରୁ ଅଧିକ ବର୍ଷା ହୋଇଛି, ଯାହାକି ଓଡ଼ିଶା ପାଇଁ ନୂଆ। ଦୀର୍ଘ ବର୍ଷ ପରେ ଏତେ ବର୍ଷା ହୋଇଛି। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା 12ଟି ଗେଟ୍। ବର୍ତ୍ତମାନ ଗେଟ୍ ମୋଟ 14ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେଉଛି। ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ 2ଟି ଗେଟ୍ ଦେଇ କ୍ରମାଗତ ଭାବରେ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଆଜି ପୁଣି 12ଟି ଗେଟ୍ ଖୋଲାଯାଇଛି। କିଛି ଦିନ ହେବ ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ ଲଗାତାର ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ଗେଟ୍ ଖୋଲିବା ଦ୍ୱାରା ତଳମୁଣ୍ଡରେ କୌଣସି ବନ୍ୟା ପରିସ୍ଥିତି ହେବ ନାହିଁ ବୋଲି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ପାଣି କମିଛି, ଦୁର୍ଦ୍ଦଶା ବଢ଼ିଛି। ବରୀ ବ୍ଲକର ଭଙ୍ଗରା ପଞ୍ଚାୟତର ପଣସପଡ଼ା ଗାଁକୁ ପୁରା ଚାରିପଟରୁ ପାଣି ଘେରି ରହିଛି। ଗାଁର 150 ପରିବାର 2 ଦିନ ହେଲାଣି ଘରୁ ବାହାରି ପାରୁନାହାନ୍ତି। ତଳିଆ ଅଞ୍ଚଳର ଘରଗୁଡ଼ିକ ଭାଙ୍ଗିଗଲାଣି। ସମୟ ଗଡୁଛି, ଲୋକଙ୍କ ଭୟ ବଢୁଛି। 2 ଦିନ ହେଲାଣି ପାଣି ଘେରରେ ଥିଲେ ବି ପହଞ୍ଚି ପାରିନି ପ୍ରଶାସନ। ବ୍ରାହ୍ମଣୀ ନଦୀରେ ହ୍ରାସ ପାଇଛି ବନ୍ୟା ଜଳ। ପାଣି ଘେରରେ ପଟ୍ଟାମୁଣ୍ଡାଇ ଅଞ୍ଚଳର 10ରୁ ଅଧିକ ପଞ୍ଚାୟତ। ରାସ୍ତାରେ ପାଣିର ସ୍ରୋତ, ଘରେ ମଧ୍ୟ ବନ୍ୟା ପାଣି। ରୋଷେଇବାସ ସବୁ ବନ୍ଦ ଥିବା ବେଳେ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଅଗଷ୍ଟରେ ଆଉ ଏକ ଲଘୁଚାପ। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଅଗଷ୍ଟ 9ରୁ 10 ତାରିଖ ମଧ୍ୟରେ ଆସିବ ଆଉ ଏକ ଲଘୁଚାପ। ଆଇଏମ୍ଡିର ଆକଳନ ଅନୁସାରେ ପ୍ରଥମ ସପ୍ତାହ ଶେଷ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭ ଅର୍ଥାତ୍ 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ସେହି ସମାନ ସ୍ଥାନରେ ଏହା ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ ଲଘୁଚାପଗୁଡ଼ିକ ଏହି ସମାନ ସ୍ଥାନରେ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମିଳିଥିଲା। ହେଲେ ଏହା କେଉଁ ଆଡ଼କୁ ଗତି କରିବ, ପ୍ରଭାବ କିପରି ରହିବ ତାହା ସ୍ପଷ୍ଟ ହୋଇନାହିଁ। ଦୟା, ରାଜୁଆ, ମକରା ନଦୀର ବନ୍ୟା ଜଳରେ ଉବୁଟୁବୁ କଣାସ ଅଞ୍ଚଳ। ଅତି କ୍ଷିପ୍ର ଗତିରେ ବଢ଼ି ଚାଲିଛି ଏହି ତିନୋଟି ନଦୀର ଜଳସ୍ତର। ବିପଦ ସଂକେତ ନିକଟତର ହେଲାଣି ଚଳିତ ବର୍ଷର ବନ୍ୟା। ଦୋକନ୍ଦା, ବଡ଼ାସ, ତରପଡ଼ା, ବାଲିପାଟଣା, କଖାରୁବସ୍ତ, ବଗିପଡ଼ା ଗାଁର ଚାରିଆଡ଼େ ବନ୍ୟାର ବିତ୍ପାତ ଦେଖିବାକୁ ମିଳିଛି। ଦୟା ନଦୀରେ ଜଳସ୍ତର ବଢ଼ିବାରୁ କଣାସ ବଗିପଡ଼ା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀ କିମ୍ବା ଚିଲିକାକୁ ମାଛ ମାରିବାକୁ ନ ଯିବା ପାଇଁ ପ୍ରଶାସନ କହିଛି। ବନ୍ୟା ମୁକାବିଲା ପାଇଁ ସମସ୍ତ ବିଭାଗୀୟ ଅଧିକାରୀ ପ୍ରସ୍ତୁତ ହେବା ସହ 3ଟି ଦ୍ରୁତଗାମୀ ବୋଟ୍ ସହ 10 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମହାନଦୀର ପାଣି ବଢ଼ିବା ପରେ ଆଠଗଡ଼ ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତରେ ଥିବା କୁଞ୍ଜକର ନାଳରେ ଓଭରଫ୍ଲୋ ପାଣି ରାସ୍ତାରେ ମାଡ଼ିଯିବା ଫଳରେ ଆଠଗଡ଼ରୁ କଟକକୁ ସଂଯୋଗ କରୁଥିବା ନିଧିପୁର ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି, ଯାହାଫଳରେ ଯାତାୟାତରେ ବାଧା ପହଞ୍ଚିଛି। ଆଠଗଡ଼ରୁ କଟକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ହୋଇଥିବାରୁ ହଜାର ହଜାର ଯାତ୍ରୀବାହୀ ବସ୍ କିମ୍ବା ଯାତ୍ରୀବାହୀ ଯାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାର୍ଗବୀ ନଦୀରେ ଅଚାନକ ମାଡ଼ି ଆସିଲା ବନ୍ୟା ଜଳ। ଭାର୍ଗବୀ ନଦୀର ଏକ ଟାପୁରେ ଫସି ରହିଥିଲେ ଗାଈ ଓ ଷଣ୍ଢ। ପିପିଲି ମୌଜକୁ ମୌଜୁବେଗ ଏବଂ ରାଜଦେଇ ଅଞ୍ଚଳର କିଛି ଲୋକଙ୍କ ଗାଈଗୋରୁ ଫସି ରହିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଟାପୁର ଫସି ରହିଥିବା ସୂଚନା ମିଳିଛି। ଯାଜପୁରରେ ଦଶରଥପୁର ଏବଂ ବରୀ ପରେ ଏବେ ବିଞ୍ଝାରପୁର ବ୍ଲକକୁ ଗ୍ରାସ କରିଛି ବନ୍ୟା। ଖରସ୍ରୋତା ନଦୀର ନୂଆମାହାରା ନିକଟରେ ପ୍ରାୟ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହାଫଳରେ 5ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଲଗାତାର ବଢୁଥିବା ନଦୀ ଜଳସ୍ତର ଏବେ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ଲଗାତାର 2 ଦିନ ଧରି ଖରସ୍ରୋତା ନଦୀରେ ଜଳସ୍ତର ବୃଦ୍ଧି ପାଉଥିଲା। ଏବେ ଏଠାରେ ଘାଇ ସୃଷ୍ଟି ହେବା ଦ୍ୱାରା ଘାଇ ଦେଇ ବନ୍ୟାଜଳ ଗାଁ ମୁହାଁ ହୋଇଛି। ଜରି, ବାଙ୍ଗରା, ହଳଦୀଡିହ, ଆଉରି ସମେତ ପାଖାପାଖି 5ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ଅଛି। ଅନେକ ଗାଁରେ ପାଣି ପଶିବା ଆରମ୍ଭ କରିଛି। ପଞ୍ଚାୟତଗୁଡ଼ିକର 15ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଘରବାଡ଼ି, ଚାଷଜମି, ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଉଦ୍ଧାର ଏବଂ ରିଲିଫ ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଉଛି। ପୁଣି ବଢ଼ିଲା ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ 17 ଫୁଟ ଥିବାବେଳେ ଜଳସ୍ତର ଅଛି 18.07 ଫୁଟ। ଯାଜପୁର ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ବରୀ ଆଦି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। ଜିଲ୍ଲାପାଳ ବରୀ ଅଞ୍ଚଳ ଗସ୍ତ କରି ବାଙ୍କସାହି ଘାଇ ନିକଟରେ ସ୍ଥିତି ଅନୁଧ୍ୟାନ କରିଥିଲେ। ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଆସି ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ବୋଲି ଜିଲ୍ଲାପାଳ କହିଛନ୍ତି। ବିଶେଷକରି ଦଶରଥପୁର, ବରୀ, ଯାଜପୁର, ବିଞ୍ଝାରପୁର, ରସୁଲପୁର, କୋରେଇ, ଧର୍ମଶାଳା ଆଦି ବ୍ଲକଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବର୍ତ୍ତମାନ ପାଇଁ ଉଦ୍ଧାର ଏବଂ ଥଇଥାନ ସହ ରିଲିଫ ସହାୟତା ଉପରେ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯାଜପୁରରେ ଆଜି ପୁଣି ସମସ୍ତ ସ୍କୁଲ ବନ୍ଦ ରହିଛି। ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡରେ ବନ୍ୟା। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଆଠମଲ୍ଲିକର ପ୍ରସିଦ୍ଧ ମା ବିନିକେଇ ପୀଠ ମଧ୍ୟ ବୁଡ଼ିଯାଇଛି। ଆଠମଲ୍ଲିକ ଦରୁହା ରାସ୍ତାର ଚଣାଗୋଡ଼ି ନାଳ ଉପରେ 10 ଫୁଟର ବନ୍ୟା ଜଳ ନିଷ୍କାସନ ହେଉଛି। 10ଟି ଗାଁର ପ୍ରାୟ 5000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ବିଶେଷକରି ଓଲଥ, କୁଦଗାଁ, ଜାମୁଡୋଲି ପଞ୍ଚାୟତର 10ରୁ ଅଧିକ ଗାଁ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳବନ୍ଦୀ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ଜରୁରୀ ସୁବିଧା ଯୋଗାଇ ଦେଉଛି ପ୍ରଶାସନ। ଯାଜପୁର ବନ୍ୟାରେ ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର ଭଗବାନପୁର, ସାନନହଙ୍ଗା, ମଠସାହି, ପାଢ଼ୀସାହି, ଛୋଟରାୟପୁର ଜଳମଗ୍ନ ହୋଇଛି। ବ୍ୟାପକ ଧାନ ଫସଲ ସହ ପନିପରିବା ଫସଲ ପାଣିରେ ବୁଡ଼ି ରହିଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବିଡିଓ, ଉପଜିଲ୍ଲାପାଳ ବିଭିନ୍ନ ପଞ୍ଚାୟତ ଏବଂ ବନ୍ୟାଞ୍ଚଳ ବୁଲି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ନୂଆଦିଲ୍ଲୀରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଂସଦ ଭବନରେ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। 11:30ରେ ଭେଟଘାଟ ହେବାର ଥିଲା। ତେବେ ରାଜ୍ୟର ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ କିଛି ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବି ଯିବାର ମୁଖ୍ୟମନ୍ତ୍ରୀ ସମ୍ଭାବନା ଅଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଅଛି। ଗତକାଲି ମହାନଦୀ ବିବାଦକୁ ନେଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା। ମହାନଦୀ ବିବାଦର ସମାଧାନ ନେଇ ଏକ ପ୍ରକାର ବାଟ ଫିଟିଛି। ଏସବୁ ଭିତରେ ଆଜିର କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ରଖୁଛି। ତେବେ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ଫେରିଆସିବାର ମଧ୍ୟ ସୂଚନା ଅଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଚୋରାବାଲି ଚାଲାଣ ଅଭିଯୋଗରେ କାଲିମେଳା ପୋଲିସ ଏକ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। କାଲିମେଳା ଥାନାଠାରୁ ପ୍ରାୟ 8 କିଲୋମିଟର ଦୂରରେ MV 33 ଗ୍ରାମ ନିକଟରେ ଚଢ଼ାଉ ବେଳେ ଟ୍ରାକ୍ଟରକୁ ଧରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଟ୍ରାକ୍ଟର ଏବଂ ଟ୍ରଲିରେ କୌଣସି ପଞ୍ଜୀକରଣ ନମ୍ବର ନଥିବା ବେଳେ ବଡ଼ ଅକ୍ଷରରେ ପ୍ରେସ୍ ଲେଖାଯାଇଥିଲା। ଏହା କେଉଁ ସମ୍ବାଦ ମାଧ୍ୟମର ଗାଡ଼ି ଥିଲା ଏବଂ କାହା ନାଁରେ ଏପରି ପ୍ରେସ୍ ପରିଚୟ ବ୍ୟବହାର କରାଯାଉଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ପ୍ରେସ୍ ନୋଟ୍ ଅନୁସାରେ ଗିରଫ ଅଭିଯୁକ୍ତ ବିଷ୍ଣୁ ଝରୱାଲା। ବାଲି ବୋଝେଇ ମହିନ୍ଦ୍ରା ଟ୍ରାକ୍ଟର ଏବଂ ଟ୍ରଲିକୁ ଜବତ କରାଯାଇଛି। ଚାଉଳ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏକ ଆନ୍ତଃରାଜ୍ୟ ଗଞ୍ଜେଇ ରାକେଟକୁ ପର୍ଦ୍ଦାଫାଶ କରିଛି। ଗଜପତି ଜିଲ୍ଲାରୁ ଦିଲ୍ଲୀକୁ ହେଉଥିବା ବଡ଼ ଧରଣର ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ଉଦ୍ୟମକୁ ଏସ୍ଟିଏଫ୍ ପର୍ଦ୍ଦାଫାଶ କରିଛି। ଚାଉଳ ଟ୍ରକରେ ଲୁଚିଥିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଗନ୍ଧ ଏବଂ ଯାଞ୍ଚରୁ ବଞ୍ଚିବା ପାଇଁ ଚାଉଳ ବୋଝେଇ ଟ୍ରକ୍ ଭିତରେ ଅତ୍ୟନ୍ତ ଚତୁରତାର ସହ ଗଞ୍ଜେଇଗୁଡ଼ିକୁ ଲୁଚାଯାଇ ଚାଲାଣ କରାଯାଉଥିଲା। ପାରିବାରିକ ବିବାଦର କରୁଣ ପରିଣତି। ଘର ଭିତରେ ଝୁଲି ପଡ଼ିଲେ ସ୍ୱାମୀ। ମଞ୍ଚେଶ୍ୱର ଚକେଇସିଆଣୀରେ ଘଟିଛି ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପରେ ସ୍ୱାମୀ କରିଛନ୍ତି ଆତ୍ମହତ୍ୟା। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଅଧିକ ତନାଘନା କରୁଛି। ମୃତକ ହେଲେ ରାଜେଶ ଓଝା। ଘର ଜଗତସିଂହପୁରରେ। ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ ରାଜେଶ ଓଝା। ସ୍ୱାମୀ ସ୍ତ୍ରୀ 2 ମାସ ହେବ ଭଡ଼ା ଘରେ ରହୁଥିଲେ। ରାଜଧାନୀ ଯୁବକଙ୍କୁ ବୀଭତ୍ସ ହତ୍ୟା। ଗ୍ୟାରେଜ ଛକ ନିକଟରେ ହୋଇଛି ହତ୍ୟାକାଣ୍ଡ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ କରୁଛି ତଦନ୍ତ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଭିଡିଓ ବାର୍ତ୍ତା। ସୋସିଆଲ ମିଡିଆରେ ନୂଆ ଭିଡିଓ ଜାରି କରି ଆଣ୍ଟି ପେପର ଲିକ୍ ବିଲ୍କୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ପିଲାଙ୍କ କ୍ୟାରିୟରକୁ ନେଇ କୌଣସି ପ୍ରକାର ଅବହେଳା ବରଦାସ୍ତ କରାଯିବ ନାହିଁ। ସଂସଦରେ ଏପରି ବିଲ୍ ପାରିତ ହୋଇଛି, ଯାହା ଆମର ପରୀକ୍ଷା ପ୍ରଣାଳୀକୁ ଆହୁରି ମଜବୁତ କରିବ। ପରୀକ୍ଷା ପ୍ରଣାଳୀରେ ସଂସ୍କାର ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି।
ଟାସ୍କ ଫୋର୍ସ ଗଠନ ସହ ଫାଷ୍ଟଟ୍ରାକ୍ ଏବଂ ରାଜ୍ୟ ସରକାରଙ୍କ ପରାମର୍ଶକୁ ଧ୍ୟାନ ରଖି ନିଷ୍ପତ୍ତି ନିଆଯାଇଛି। ବର୍ଷ ବର୍ଷ ଧରି ରାଜ୍ୟ ଏବଂ କେନ୍ଦ୍ର ସରକାର ପେପର ଲିକ୍କୁ ନେଇ ସମସ୍ୟାରେ ପଡୁଛନ୍ତି। ଏଣିକି ପେପର ଲିକ୍ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ କଠୋର ଦଣ୍ଡ ବିଧାନ ବିଲ୍ ସଂସଦରେ ପାସ୍ ହୋଇଛି। ଟାସ୍କ ଫୋର୍ସ ଟିମ୍ କାମ ଆଗକୁ ଜାରି ରଖିଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ରାଜ୍ୟରେ ଆଣ୍ଟି ପେପର ଲିକ୍ ବିଲ୍ 2026 pass ହୋଇଛି। ଲୋକସଭା ପରେ ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଛି। ବିଲ୍ରେ ପେପର ଲିକ୍ ଏବଂ ପରୀକ୍ଷା ଠକେଇ ସହ ଜଡ଼ିତ ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ସଂଗଠିତ ପେପର ଲିକ୍, ପ୍ରଯୁକ୍ତିର ଦୁରୁପଯୋଗ ଏବଂ ପରୀକ୍ଷା ଠକେଇରେ ସହଯୋଗ କରୁଥିବା ସଂସ୍ଥାଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏଥିସହ ବିଲ୍ରେ ମାମଲାର ଶୀଘ୍ର ବିଚାର ଏବଂ ତଦନ୍ତକୁ ଅଧିକ ସୁଦୃଢ଼ କରିବାର ବ୍ୟବସ୍ଥା ଅଛି। ଦୋଷୀଙ୍କ ବିରୋଧରେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ସହ ଜରିମାନାର ବ୍ୟବସ୍ଥା ଅଛି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ସଫଳତା। ଟାଙ୍ଗି ଭରତପୁର ଛକରୁ 210 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି ବିଭାଗ। ଚୌଦ୍ୱାର ଅଞ୍ଚଳର ଅଭିଯୁକ୍ତ ଶରତ କୁମାର ବେହେରାକୁ ଏନ୍ଡିପିଏସ୍ ଧାରାରେ ଗିରଫ କରାଯିବା ସହ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦେବଗଡ଼ ଥାନା ସୁନାମଣ୍ଡା ଗାଁରେ ବେଆଇନ ଦେଶୀ ପିସ୍ତଲ ଧରି ଯୁବକଙ୍କ ଦାଦାଗିରି। ଘରେ ପଶି ପିସ୍ତଲ ଦେଖାଇ ହତ୍ୟା ଧମକ ଦେବା ଅଭିଯୋଗରେ ସୁନାମୁଣ୍ଡା ଗାଁର ରୋହିତ ବେହେରାକୁ ଦେବଗଡ଼ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଏକ ଦେଶୀ ପିସ୍ତଲ ଜବତ ହୋଇଛି। ଦେବଗଡ଼ ଥାନା ସୁନାମୁଣ୍ଡା ଗାଁର ରୋହିତ ବେହେରା ସେହି ଗାଁର ରଘୁନାଥ ନାୟକ ଘରକୁ ଯାଇ ଦେଶୀ ପିସ୍ତଲ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏନେଇ ଦେବଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଅଧିକ ତଦନ୍ତ ପରେ ସୁନାମୁଣ୍ଡା ଗାଁର ଝୁନୁ କାରିଗର ଅଭିଯୁକ୍ତକୁ ଦେଶୀ ପିସ୍ତଲ ବିକ୍ରି କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଝୁନୁଙ୍କ ଘରେ ଚଢ଼ାଉ କରି ଦେଶୀ ବନ୍ଧୁକ ପାଇଁ ପ୍ରସ୍ତୁତ ରଖାଯାଇଥିବା ଦୁଇଟି ସିଙ୍ଗଲ ବ୍ୟାରେଲ ଏବଂ ଅନ୍ୟ ସାମଗ୍ରୀ ଜବତ କରିଛି।